ନମସ୍କାର, ମୁଁ ରୀନା ଗିରି ଆପଣଙ୍କୁ ସ୍ୱାଗତ କରୁଛି। କେଦାରନାଥ କିପରି ଯିବେ? ଆପଣ ଆପଣଙ୍କ ନିକଟସ୍ଥ ରେଲୱେ ଷ୍ଟେସନରେ ଟିକେଟ୍ କରି ଆପଣ ହରିଦ୍ୱାରକୁ ଡାଇରେକ୍ଟ ଟ୍ରେନରେ ଯାଇପାରିବେ କିମ୍ବା ଋଷିକେଶକୁ ମଧ୍ୟ ଡାଇରେକ୍ଟ ଟିକେଟ୍ କରି ଯାଇପାରିବେ। ଆମେ ଗଲୁ କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ। ଆମେ ଯାଇ ହରିଦ୍ୱାରରେ ଓହ୍ଲେଇଲୁ। କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଋଷିକେଶ ପର୍ଯ୍ୟନ୍ତ ଯାଏ, କିନ୍ତୁ ଆମେ ହରିଦ୍ୱାର ପର୍ଯ୍ୟନ୍ତ ଟିକେଟ୍ କରିଥିଲୁ। ଆପଣ ଚାହିଁଲେ ଅନ୍ୟ ଟ୍ରେନରେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ପୁଣି ଦିଲ୍ଲୀଠାରୁ ଅନ୍ୟ ଟ୍ରେନରେ ଯାଇପାରିବେ, କିମ୍ବା ଯଦି ଚାହିଁବେ ଏରୋପ୍ଲେନରେ ଆପଣ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରିବେ କିମ୍ବା ଡେରାଡୁନ ଯାଇପାରିବେ। ସେଇଠାରୁ ଆପଣ ପୁଣି ଗାଡ଼ି କରି ଯାଇପାରିବେ। ଆମେ ଆସି ପହଞ୍ଚିଲୁ ହରିଦ୍ୱାରରେ। ଆମର ଆଗରୁ ଏଇ ହୋଟେଲ ବୁକ୍ ହୋଇଥିଲା। ଆମେ ଆସି ଏଠାରେ ପହଞ୍ଚିଲୁ। ଆମେ ହରିଦ୍ୱାରରେ ଗୋଟେ ଦିନ ବୁଲାବୁଲି କରିସାରିଲା ପରେ ବାହାରିଲୁ କେଦାରନାଥ, ବଦ୍ରିନାଥ ବୁଲିବା ପାଇଁ। ହରିଦ୍ୱାର ଗାଡ଼ି ବୁକ୍ କଲେ ଟିକେ କମ୍ ପଇସା ପଡ଼େ, କିନ୍ତୁ ଋଷିକେଶରୁ ଟିକେ ଗାଡ଼ି ରିଜର୍ଭ କଲେ ଟିକେ ଅଧିକା ପଇସା ଲାଗେ। ଏ ହିମାଳୟର ରାସ୍ତା ଯେତିକି ଦେଖିବା ପାଇଁ ସୌନ୍ଦର୍ଯ୍ୟ ଲାଗୁଛି, ସେତିକି ମଧ୍ୟ ଦେଖିବା ପାଇଁ ଡର ବି ଲାଗୁଛି। ପାହାଡ଼ କଡ଼େ କଡ଼େ ଯେଉଁ ପର୍ବତର ରାସ୍ତା ଦେଖିବା ପାଇଁ ବହୁତ ମନମୁଗ୍ଧକର ଓ ସୌନ୍ଦର୍ଯ୍ୟ ମଧ୍ୟ। ବର୍ଷା ଦିନରେ ଭୂସ୍ଖଳନ ହୋଇ ଜାଗେ ଜାଗେ ରାସ୍ତା ଭାଙ୍ଗିଯାଏ, ପୁଣି ପୁଣି ମଧ୍ୟ ସଙ୍ଗେ ସଙ୍ଗେ ସେ ରାସ୍ତା ତିଆରି କରାଯାଏ। ଗୋଟେ ପଟେ ପାହାଡ଼ ହେଲେ ଆଉ ଗୋଟେ ପଟକୁ ଅନେଇଲେ ତଳକୁ କିଛି ବି ଦେଖାଯିବନି। ଦେଖିଲେ ବହୁତ ଭୟଙ୍କର ଲାଗେ ତଳକୁ ଦେଖିଲେ। ଆମେ ସିକିମ ଯାଇଥିଲୁ, ସିମଲା ଯାଇଥିଲୁ, ଆଉ ଏବେ ଉତ୍ତରାଖଣ୍ଡ ଆସିଛୁ। ସବୁଆଡ଼େ ଏହିପରି ରାସ୍ତା ଆଉ ଖତରନାକ ରାସ୍ତା, ଆଉ ପାହାଡ଼ି ଲୋକଙ୍କ ଜୀବନ ପୁରା ଅଲଗା। ପ୍ରଥମେ ଆସି ଆମେ ପହଞ୍ଚିଲୁ ଦେବପ୍ରୟାଗ। ଦେଖନ୍ତୁ, ଦେବପ୍ରୟାଗର ସଙ୍ଗମ ସ୍ଥଳ। ସେପଟେ ଯେଉଁ କାଦୁଆ ପାଣି ଆସୁଛି, ସେଟା ହେଉଛି ଅଳକାନନ୍ଦା ନଈ। ଆଉ ଏପଟେ ଯେଉଁ ସଫା ପାଣି, ସବୁଜ ପାଣିଟା, ଏହା ହେଉଛି ଭାଗୀରଥୀ ନଈ। ଅଳକାନନ୍ଦା ଆଉ ଭାଗୀରଥୀ ନଦୀର ସଙ୍ଗମ ଦେବପ୍ରୟାଗ ହୋଇ ଏହା ଗଙ୍ଗା ନଦୀରେ ପରିଣତ ହୋଇଛି। ଏଇ ଅଳକାନନ୍ଦା, ଏଇ ଯେଉଁ କାଦୁଆ ପାଣି ବର୍ଷର ଚାରିଥର ରଙ୍ଗ ବଦଳାଇଥାଏ। ଏଇ ଦେବପ୍ରୟାଗ ସଙ୍ଗମରୁ ଗଙ୍ଗାର ଉତ୍ପତ୍ତି। ଏଇ ଗଙ୍ଗା ନଦୀ କେତେ ଲୋକଙ୍କୁ ଜୀବନ ମଧ୍ୟ ଦେଇଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଆଉ ପଶ୍ଚିମବଙ୍ଗ ଦେଇ ସମୁଦ୍ରକୁ ଯାଇ ପଡ଼ିଛି।
ଇଏ ଅଳକାନନ୍ଦା, ଇଏ ଭଗୀରଥୀ ମିଶିକି ଦେବପ୍ରୟାଗ।
ଖାଲି ଦିଦି ଡାକନ୍ତି କଣ? ଦିଦି ଡାକନ୍ତି ଆଉ ଘୁଞ୍ଚି ଆସନ୍ତୁ ଏପଟେ ରାସ୍ତା।
ଏ ଦେବପ୍ରୟାଗରେ ଲୋକମାନେ ମଧ୍ୟ ଗୋଟିଏ ଦିନ ରହି ଏ ସଙ୍ଗମରେ ମଧ୍ୟ ସ୍ନାନ କରିପାରିବେ। ଏଇଠି ଗୋଟେ ପୋଲ ଅଛି ସେପଟକୁ ଯିବା ପାଇଁ। ଏବେ ଆମେ ଚାଲିଲୁ ଆଗକୁ। ଏଠିକାର ସୁନ୍ଦର ପାହାଡ଼, ସୁନ୍ଦର ଦୃଶ୍ୟ ଦେଖି ଯିବା ପାଇଁ ମନ ହେବ ନାହିଁ। ରୁଦ୍ରପ୍ରୟାଗରୁ ରାସ୍ତା ଦୁଇ ଭାଗ ହେଇଛି। ବାମ ପଟେ କେଦାରନାଥକୁ ଯାଇଛି ଓ ଡାହାଣ ପଟେ ବଦ୍ରିନାଥକୁ ଏ ରାସ୍ତାଟି ଯାଇଛି। ଏବେ ଆସି ଆମେ ପହଞ୍ଚିଲୁ ରୁଦ୍ରପ୍ରୟାଗରେ। ଏ ଯେଉଁ ଗୋଳିଆ ପାଣି ନଦୀଟା ଦେଖାଯାଉଛି, ତାହା ହେଉଛି ଅଳକାନନ୍ଦା ନଈ। ଆଉ ଏପଟେ ଯେଉଁ ସଫା ପାଣି, ନୀଳ ପାଣିଟା ଦେଖାଯାଉଛି, ତାହା ହେଉଛି ମନ୍ଦାକିନୀ ନଦୀ। ମନ୍ଦାକିନୀ ନଦୀ ଆସିଛି କେଦାରନାଥରୁ, ଆଉ ଏ ଯେଉଁ ଅଳକାନନ୍ଦା ନଦୀ ଆସିଛି ତାହା ବଦ୍ରିନାଥରୁ। ପୌରାଣିକ କଥା ଅଛି, ଏହି ରୁଦ୍ରପ୍ରୟାଗରେ ନାରଦ ମୁନି ତପସ୍ୟା କରିଥିଲେ, ଆଉ ତାଙ୍କ ତପସ୍ୟାରେ ମହାଦେବ ସନ୍ତୁଷ୍ଟ ହୋଇ କହିଥିଲେ, ତମେ କ'ଣ ପାଇଁ ଏଠାରେ ତପସ୍ୟା କରୁଛ? ନାରଦ ମୁନି କହିଥିଲେ, ମୁଁ ସଙ୍ଗୀତ ଶିକ୍ଷା କରିବି, ସଙ୍ଗୀତ ଶିକ୍ଷା କରିବା ପାଇଁ। ସେଇଠୁ ମହାଦେବ ତାଙ୍କୁ ତଥାସ୍ତୁ କହିଥିଲେ। ଆଉ ନାରଦ କହିଥିଲେ, ପ୍ରଭୁ, ମୋତେ କିଛି ଗୌରୀକୁଣ୍ଡ ନୁହେଁ, ସୋନପ୍ରୟାଗ। ଆମର ସିଡିସିରୁ ହେଲିକପ୍ଟର ବୁକିଂ ହେଇଥିଲା। ଆମେ ହେଲିକପ୍ଟରରେ କେଦାରନାଥ ଗଲୁ। ଆମେ ଆସି ସିରସାରେ ପହଞ୍ଚିଲୁ। ଆପଣ ଚାହିଁଲେ ବସ୍ ଯୋଗେ ହରିଦ୍ୱାରରୁ ଆସିପାରିବେ। ସେଠୁ 600 ଟଙ୍କା ଭଡ଼ା ପଡ଼େ ଜଣ ପିଛା। ହେଲିକପ୍ଟରରେ ଯିବା ପାଇଁ ସିରସା ଏବଂ ଫାଟାରୁ ଜଣକା 6000 ଟଙ୍କା ଲେଖାଏଁ ଦେବାକୁ ପଡ଼େ ଓ ଗୁପ୍ତକାଶୀରୁ ଜଣକା 8000 ଟଙ୍କା ଲେଖାଏଁ ଯିବା ଆସିବା ଭଡ଼ା ଦିଆଯାଏ। ସିରସା ହେଲିକପ୍ଟର ଯିବା ପାଇଁ ଆମେ ଅନଲାଇନରେ ବୁକିଂ କରିଥିଲୁ। ଦେଖନ୍ତୁ, କେଦାରନାଥରେ ଆମେ ଆସି ପହଞ୍ଚିଲା ବେଳକୁ କିପରି ବରଫପାତ ହେଉଛି। ଏ ହେଲିପ୍ୟାଡ଼ରୁ ଓହ୍ଲାଇଲା ପରେ ଗୋଟେ 2 କିଲୋମିଟର ଚାଲିବାକୁ ପଡ଼େ। ଆଉ ଏଇଠାରେ ନିଶ୍ୱାସ ନେବା ପାଇଁ ମଧ୍ୟ ଟିକେ କଷ୍ଟ ଅନୁଭବ ହୁଏ। ଆମ ଲକିକୁ ଟିକେ ଥଣ୍ଡା ହେଇଥିଲା, ଟିକେ ଜ୍ୱର ହୋଇଥିଲା, ସେ ଜମା ଚାଲି ପାରିଲାନି। ତାକୁ କଣ୍ଡି ସାହାଯ୍ୟରେ ଜଣେ ଲୋକ ନେଲା ବା ପିଠୁ ସାହାଯ୍ୟରେ ମନ୍ଦିର ପର୍ଯ୍ୟନ୍ତ ଗୋଟିଏ ଲୋକ ଆମ ଲକିକୁ ନେଇଗଲା।
ନାଇଁ, ସିଏ ନିଜେ
ମନ୍ଦିର ପର୍ଯ୍ୟନ୍ତ ନେବା ପାଇଁ 200 ଟଙ୍କା ଚାର୍ଜ ପଡ଼େ। ଯେଉଁମାନେ ଚାଲି ଚାଲି ଆସନ୍ତି, ସୋନପ୍ରୟାଗରେ ଗାଡ଼ି ପାର୍କିଂ କରି ଅନ୍ୟ ଗାଡ଼ି, ସେଠିକାର ଉତ୍ତରାଖଣ୍ଡ ଗାଡ଼ି ସାହାଯ୍ୟରେ ସେମାନେ ଗୌରୀକୁଣ୍ଡ ଆସନ୍ତି। ଆଉ ଗୌରୀକୁଣ୍ଡରୁ ସେମାନେ ପାଦ ଚଲା ରାସ୍ତା ଆରମ୍ଭ ହୁଏ। ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଏଠିକାର ଦୃଶ୍ୟ ଦେଖି ଲାଗିଲା ଯେମିତି ଆସି ଆମେ ସ୍ୱର୍ଗରେ ପହଞ୍ଚି ଯାଇଛୁ। 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କେଦାରନାଥ ମଧ୍ୟ ଗୋଟିଏ ଜ୍ୟୋତିର୍ଲିଙ୍ଗ ମଧ୍ୟ। କଥାରେ ପୌରାଣିକ କଥା ଅଛି, ଏଇଠାରେ କେଦାରନାଥ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୁଏ। ପୂର୍ବ ଦ୍ୱାର ବାଟେ ପ୍ରବେଶ ହୁଏ ଆଉ ଏଇ ଉତ୍ତର ଦ୍ୱାର ବାଟେ ବାହାରକୁ ବାହାରନ୍ତି। ପଞ୍ଚୁ ପାଣ୍ଡବ ମଧ୍ୟ ଏଇଠାରୁ ମୋକ୍ଷ ପ୍ରାପ୍ତି ହୋଇ ସ୍ୱର୍ଗାରୋହଣ କରିଥିଲେ। ଦେଖନ୍ତୁ, ଖରା ପଡ଼ି ପାହାଡ଼ଟି କିପରି ସୁନା ପରି ପୁରା ଝଲକୁଛି। ଆମର ପ୍ରଭୁଙ୍କ ଦର୍ଶନ ସୁରୁଖୁରୁରେ ମଧ୍ୟ ହୋଇଗଲା। ମନ ଭରି ପ୍ରଭୁଙ୍କୁ ପୂଜା କଲୁ ଓ ଦର୍ଶନ ମଧ୍ୟ କଲୁ। ଏହା ହେଉଛି ମନ୍ଦିର ପଛପଟରେ, ଏହା ନାଁ ହେଉଛି ଭୀମଶିଳା। ଯେତେବେଳେ 2013 ମସିହା ଯେଉଁ ପ୍ରଳୟ ଆସିଥିଲା, ତାହା ଏଇ ପଥରଟି ଗଡ଼ି ଗଡ଼ି ଆସି ମନ୍ଦିର ପାଖରେ ରହିଯାଇଥିଲା। ସେଥିପାଇଁ ମନ୍ଦିରରେ କିଛି କ୍ଷତି ହୋଇନଥିଲା। ଆଉ ଲୋକମାନେ ଘର ଦ୍ୱାର ସବୁ ତ ପୋକ ମାଛି ଭଳି ସବୁ ଲୋକମାନେ ଭାସି ଯାଇଥିଲେ। ଘର ଦ୍ୱାର ମଧ୍ୟ ଭାସି ଯାଇଥିଲା। ପାହାଡ଼ରୁ ପ୍ରଳୟ କରି ବରଫ ଆଉ ପାଣି ଆସିଥିଲା, ତାହା ଏକଦମ ପ୍ରଳୟର ରୂପ ନେଇ ଆସିଥିଲା। ଆମ ଓଡ଼ିଶାର କେତେ ଲୋକ ମଧ୍ୟ ଏଇଥିରେ ମଧ୍ୟ ଫସିଥିଲେ। ଏଇଠାରେ ପଥର ରଖି ଶିବଲିଙ୍ଗ କରି ମାନସିକ କଲେ ନିଜ ମାନସିକ ପୂରଣ ହୁଏ। ମୋ ଝିଅ ମଧ୍ୟ ଏଇଠାରେ ଶିବଲିଙ୍ଗ କଲା, ତିଆରି କଲା। ଛୋଟ ଛୋଟ ପଥରକୁ ପଥର ଉପରେ ରଖି ଶିବଲିଙ୍ଗ ନିର୍ମାଣ କରାଯାଏ। ଚାଲିଲୁ ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଦେଖିବା ପାଇଁ।
ଆଉ ଗୋଟେ ଓଁ ଲେଖା ହେଇଥିଲା ବା ଗୋଟେ। ହଁ, ସେଠି ଗଲା ଦେଖି, ଆମେ ତତରେ ପଳେଇଆଇଲେ ବା। ଆଉ ଯୋଉ ଭୈରବନାଥ ଯିବେ, ସେଟା କୋଉ ପଟ ଯିବା କଥା କୋଉ ସେଟା କୋଉ ପଟ ଭୈରବନାଥ ପୁରା ସେ ଉପରକୁ। High high.
ଏଇଠି ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି 2021 ବେଳକୁ ନିର୍ମାଣ ହୋଇନଥିଲା। 22 କିମ୍ବା 23 ମସିହାରେ ଏହା ନିର୍ମାଣ କରାଯାଇଛି।
এটা শঙ্করাচার্যের সমাধিস্থল।
स्वस्थ रहा तो स्वस्ति।
ଏବେ ଦେଖନ୍ତୁ ସନ୍ଧ୍ୟାବେଳର ମନ୍ଦିରର ଦୃଶ୍ୟ। ଲକି ବହୁତ ଦୁର୍ବଳିଆ ହେଇଯାଇଛି। ସେ ମଧ୍ୟ ସେଇ ପିଠୁ ସାହାଯ୍ୟରେ ହେଲିପ୍ୟାଡ଼କୁ ଯିବ। ତାର ଚାଲିବା ପାଇଁ ବି, ନିଶ୍ୱାସ ନେବା ପାଇଁ ବହୁତ କଷ୍ଟ ଅନୁଭବ ହେଉଛି।
ହଁ, ସୁରକ୍ଷିତ।
ଯେଉଁମାନେ ଗୌରୀକୁଣ୍ଡରୁ ଚାଲି ଚାଲି ଆସିବେ, ସେମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ନେବେ। ପାହାଡ଼ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟ, ତା ସାଙ୍ଗକୁ ଝରଣା, ମଝିରେ ମଝିରେ ଝରଣାର ବହୁତ ମନମୁଗ୍ଧକର ସୌନ୍ଦର୍ଯ୍ୟ ଦେଖିବାକୁ ମିଳେ। ସେଥିର ଚାଲି ଚାଲି ଯିବାର ସେ ମଜା ଅଲଗା। ଦେଖନ୍ତୁ, ସବୁ ଚାରିଆଡ଼େ କେତେ କ୍ୟାମ୍ପିଂ କରାହେଇଛି। କିଏ ସବୁ ନିଜେ ନିଜେ କ୍ୟାମ୍ପିଂ କରୁଛନ୍ତି, କିଏ ସବୁ ଭଡ଼ା ସୂତ୍ରରେ ଦେବା ପାଇଁ ମଧ୍ୟ କ୍ୟାମ୍ପିଂ କରାହେଇଛି। ଚାରିଆଡ଼େ ଯୁଆଡ଼େ ଯିବେ, ସିଆଡ଼େ ରାସ୍ତା ପାଖେ ପାଖେ ସବୁ ଚାରିଆଡ଼େ କ୍ୟାମ୍ପିଂ କରାଯାଇଛି। ଦେଖିଲେ ତ କେତେ ସୁନ୍ଦର ଜାଗା ଆଉ କେତେ ସୁନ୍ଦର ଦୃଶ୍ୟ। ଏଠି ପ୍ରଭୁ କେଦାରନାଥଙ୍କୁ ଦେଖି ମନ ମୁଗ୍ଧକର ହୋଇଗଲା। ମୋ ଭିଡ଼ିଓଟି କେମିତି ଲାଗିଲା, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଚିନ୍ତା।